ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବ୍ଲଗ୍ ନେଇକରି ଆସିନି, ଗୋଟେ ଘରର ଟୁର୍ ନେଇକରି ଆସିଛି, ଯେଉଁଟାକି ଆପଣମାନେ ବହୁତ ବାର ମୋତେ କମେଣ୍ଟ କରିଥିଲେ, ଦିଦି ନୂଆ ଘରର ଇଣ୍ଟେରିୟର ଦେଖାନ୍ତୁ, ନୂଆ ଘର ଟୁର୍ କରନ୍ତୁ। ତ ଚାଲନ୍ତୁ, ଆଜିର ନୂଆ ଘର ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ ନିଶ୍ଚୟ କରିବେ।
କ'ଣ ଦରକାର? ଗିଫ୍ଟ, ଗିଫ୍ଟ, ଟିକଟ ଦିଅ, ଟିକଟ।
ଫ୍ରେଣ୍ଡସ୍, ମୋତେ ଗିଫ୍ଟ ମାଗୁଛି ଘରକୁ ଯିବା ପାଇଁ।
ଟିକଟ। Ticket, ticket.
ତ ମୁଁ ଏବେ ଘରର ଏଣ୍ଟ୍ରି କରି ଆସିଛି ଆଉ ଏଇଟା ହେଉଛି ହଲ୍ଟା। ହଲ୍ରୁ ଏଣ୍ଟ୍ରି କଲେ ଏଇଟା କିଚେନ୍ଟା। ଆଉ ମୁଁ ଆପଣମାନଙ୍କୁ ଏଠି କହିଦେଉଛି, ଏଠି ହଲ୍ ଅଛି ଆଉ ଏପଟ ସାଇଡ଼୍ରେ ଏଇଟା ଆମର ହେଉଛି କିଚେନ୍ଟା। ତ ସିଧା ହଲ୍ରୁ ଆସିଲା ପରେ କିଚେନ୍କୁ ଯିବ ଲୋକଟା, ମାନେ ଏଇଭଳି ଭାବରେ କିଚେନ୍କୁ ଯିବ। ହଁ, ଏଇଟା 2 BHKଟା ନା, ତ ଏଇଟା ପ୍ୟାସେଜ୍ଟା। ତ ଇଏ ଦେଖନ୍ତୁ, ଏତିକି ଅଛି। ପୁରୁଣା ଘର ଟିକେ ପ୍ୟାସେଜ୍ଟା ବଡ଼ ଥିଲା, କିନ୍ତୁ ଏ ଘର ଟିକେ ଛୋଟ ଅଛି। ତ ଏଇଟା ହେଉଛି ଏଇଭଳି ଆସିବାକୁ, ଏଇଟା ହେଉଛି ମାଷ୍ଟର ବେଡରୁମ୍ଟା। ଏ ଘରଟା ଏବେ ତ କବାଟ ପଡ଼ିଛି। ପ୍ରିୟଙ୍କା ଆଉ ବାପୁ ଏଠି ରହୁଛନ୍ତି। ଏଇଟା ମାଷ୍ଟର ବେଡରୁମ୍ଟା। ଆଉ ଏଠି ମୁଁ ଆପଣଙ୍କୁ ଦେଖାଉଛି ହ୍ୟାଣ୍ଡ ୱାଶ୍, ଏଇଟା ହେଉଛି ବେସିନ୍ଟା। ଆଉ ଏଠି ସାମ୍ନାରେ ମିରର ଲାଗିଛି। ଟଚ୍ କରି ଲାଇଟ୍ ଅଫ୍, ଟଚ୍ କଲେ ଲାଇଟ୍ ଅଫ୍। ତାପରେ ଏଠି ବି ଏଇଟା ଭ୍ୟାକ୍ୟୁମ୍ କ୍ଲିନରଟା, ଘରର ସବୁ କଚରା କାଢ଼ିବା ପାଇଁ ରଖାହେଇଛି ଏଠି। ଫ୍ରେଣ୍ଡସ୍, ସକାଳୁ ଉଠିକି ଆସିବ ଆଉ ଏଠି ଫେସ୍ ଧୋଇବ, ଲାଇଟ୍ ଦେଖିବ ନା, ପୁରା ନିଦ ପୁରା ଭାଙ୍ଗି ଯାଉଛି। ଆଉ ଜାନ ଯେବେ ବି ଆସୁଛନ୍ତି, ମୁହଁ ଧୋଇବ ବେଲେ ଲାଇଟ୍ ଲଗାଉଛ। ମୁଁ କହୁଛି, ଲାଇଟ୍ କାହିଁ ଲଗାଉଛ? ନା, ମୁଁ ନିଦରୁ ଉଠିଛି ନା, ଏଇଟା ଲଗେଇବେଲେ ମୋ ନିଦ ପଳାଉଛି। ତ ସେଇଟା ଜାନର ନିଦ ଯିବାର ଲାଇଟ୍। ତ ଲାଇଟ୍ ଅନ୍ ଅଛି ଏଇଟାର, ମାନେ ମିରର ବି ଆଉ ଲାଇଟ୍ ବି ଲାଗିଛି। ଆଉ ଏଠି ଫ୍ରେଣ୍ଡସ୍ ଅଛି ଟଏଲେଟ୍ ଅଛି, କମନ୍ ଟଏଲେଟ୍ ବାଥରୁମ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି କମନ୍ ଟଏଲେଟ୍ ବାଥରୁମ୍। ଆଉ ମାଷ୍ଟର ବେଡରୁମ୍ରେ ତ ଆଟାଚ୍ ହେଇକି ଅଛି, ବେସିନ୍ ଟଏଲେଟ୍ ଅଛି। ଆଉ ଏଇଟା ହେଉଛି କମନ୍ ଟଏଲେଟ୍ଟା। ଏଠି ଦେଖନ୍ତୁ, ବ୍ରସ୍ ଏରା ରଖାହେଇଛି। ଆଉ ଏଠି କପଡ଼ା ରଖିବା ପାଇଁ ଗୋଟେ ରଖାହେଇଛି। ଏଠି ସାୱାର ରଖାହେଇଛି। ଆଉ ଗୋଟେ କଥା କହୁଛି ଫ୍ରେଣ୍ଡସ୍, ଏଠି ଗିଜର ଲଗେଇବା ପାଇଁ ଦିଆ ହେଇଛି, କିନ୍ତୁ ଗିଜର କିଣା ହେଇକିରି ଆଣା ହେଇଛି, ଗିଜର ବସା ହେଇନି। ଗିଜର ବସିବା ପାଇଁ ଲୋକ ଆସିଲା ପରେ ଗିଜର ବସା ହବ।
ନାଇଁ ନା।
ଆଉ ଏପଟେ ତ ମାଷ୍ଟର ବେଡରୁମଟା ଅଛି। ଏଠି ବେସିନ୍ ଅଛି। ବେସିନ୍ରେ ସବୁ ଜିନିଷ ଷ୍ଟୋର କରିବା ପାଇଁ ଏଠି ଗୋଟେ ଷ୍ଟୋରେଜ ଅଛି। ଆଉ ଉପରେ ବି ଏଇଟା ଅଛି। ମୋର ତ ଏଇଟା ହାତ ପାଇବନି, କାହିଁ ଜାନର ହାଇଟ୍ ଅଛି, ହାତ ପାଇବ। ଏଠି ବି ଟାଙ୍କି ବସା ହେଇଛି, ପାଣି ଟାଙ୍କି ବସା ହେଇଛି। ଇଏ ଦେଖନ୍ତୁ ଜାନ। ଆଉ ଏଠି ଫ୍ରେଣ୍ଡସ୍, ଲାଇଟ୍ ପଳେଇଲେ ଇନଭର୍ଟର ରଖା ହେଇଛି। ଆଉ ଏଠି ପାଣି ଟାଙ୍କି ବସା ହେଇଛି। ତ ଆଉ ଏଠି ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମମି ଡାଡି, ମୁଁ ଭିଡ଼ିଓ ସୁଟ୍ କରୁଛି, ମମି ଡାଡି ବି ଶୋଇନାହାନ୍ତି। ତ ଆଉ ଏଇଟା ହେଉଛି ଆମର ଯେଉଁ ପେସେଜଟା ନା ଫ୍ରେଣ୍ଡସ୍, ଉପରେ ଲାଇଟିଂ ଲଗାଇଛି, ଲାଇଟ୍ ଲଗାଇଛି।
ମାମା କେତେବେଳେ ଉଠିଲାଣି, ପାଖରେ ଶୋଇପଡ଼ିଲାଣି।
ତ ଫ୍ରେଣ୍ଡସ୍, ଇଏ ହେଉଛି ମାଷ୍ଟର ବେଡରୁମ୍। ଏଇଟା ହେଉଛି ମାଷ୍ଟର ବେଡରୁମ୍। ଏଠି ୱାର୍ଡ୍ରପ୍ ଅଛି। ଇଏ। ଏଠି ତାର ସାରା ସାମାନ ରଖା ହେଇଛି ୱାର୍ଡ୍ରପ୍ଟା। ଏ ସାଇଡ଼ରେ ପ୍ରିୟଙ୍କା ସାମାନ ରଖିଛି ସବୁ ତାର। ଆଉ ଏପଟ ସାଇଡ଼ରେ ବାପୁର ସାମାନ ଅଛି। ଏଠି। ଆଉ ତଳେ ଏଠି ସବୁ ମାନେ ୱାର୍ଡ୍ରପ୍ର ତଳେ ଯାକ ନା ଏଇଟା ସବୁ ଡର କରାହେଇଛି, ମାନେ ରେଗୁଲାର ଡ୍ରେସ୍ ହେରା ଯୋଉ ପିନ୍ଧା ହଉଛି ସେ ଜିନିଷ ରଖାହେଇଛି। ଏଠି ରୁମାଲ ହେରା ସବୁ ଜିନିଷ ଅଛି।
କିଚେନରେ ଧୋଇ।
ମାନେ ରେଗୁଲାର ଯୋଉ ବ୍ୟବହାର କରୁଛି ସେ ଜିନିଷ ଯାକ ଅଛି।
ହାତ କିଚେନରେ ଧୋଇ ଦିଅ।
ଏଇ ଯାକ ବି ତାର ଡ୍ରେସ୍ ଆଗ ରେଗୁଲାର ପିନ୍ଧିବାର ଏଠି ପ୍ରିୟଙ୍କାର ଆଗ ଅଛି। ଏଠି ଫ୍ରେଣ୍ଡସ୍, ମେଡିସିନ ହେରା ରଖାହେଇଛି। ତ ଇଏ ହେଉଛି ୱାର୍ଡ୍ରପ୍ଟା, ଏଇଟା ତାର ବେଡରୁମ୍ର।
ଆଉ ଏପଟ ସାଇଡ଼ରେ ଫ୍ରେଣ୍ଡସ୍ ଏଠି ଡୋର୍ କର୍ଟନ୍ ଲାଗି ସାରିଲା, ମାନେ ପର୍ଦ୍ଦା ଲାଗିଲା ପରେ ଏପଟେ ଆକ୍ଚୁଆଲି ବାଲକୋନି ଅଛି। ବେଡରୁମ୍ ପାଖରେ ମତଲବ ଜ୍ୟାଦା ବଡ଼ ମାନେ ବାଲକୋନି ନାହିଁ, ଛୋଟିଆ ବାଲକୋନିଟା, ଗୋଟେ ପାଦ ଦେଲେ ହବ ମାତ୍ର। ଏଠି ଦେଖିବାକୁ ଗଲେ ଭ୍ୟୁ ଭଲ ଦେଖାଯାଉଛି ଫ୍ରେଣ୍ଡସ୍, କାହିଁକିନା ଥାର୍ଡ଼ ଫ୍ଲୋରରେ ଘରଟା ଅଛି, ତ ଭ୍ୟୁ ଦେଖାଯାଉଛି। ଇଏ ଦେଖନ୍ତୁ, ତଳ ଦେଖାଯାଉଛି, ଭଳିଆ ଦେଖାଯାଉଛି। ଆଉ ମଛା ବହୁତ ଜ୍ୟାଦା ମଛା ଆସୁଛି ଫ୍ରେଣ୍ଡସ୍। ତ ମୁଁ ଆକୁ ବନ୍ଦ କରିଦେଉଛି। ତ ଆଉ ଏଠି ଫ୍ରେଣ୍ଡସ୍ ଇଏ ସବୁ ବନା ହେଇଛି ଉପରେ ଷ୍ଟୋରେଜ କରିବା ପାଇଁ, ମାନେ ସାମାନ ପତ୍ର ଷ୍ଟୋର କରି ରଖିବା ପାଇଁ। ଇଏ ଦେଖ, ଆଉ ଇଏ ସବୁ ଷ୍ଟୋର କରି ସାମାନ ରଖା ହେଇଛି। ଆଉ ତାପରେ ଫ୍ରେଣ୍ଡସ୍ ଏ ସାଇଡ୍ରେ କିଛି ନାହିଁ, ଏଠି ଏସି ଲଗା ହେଇଛି। ଏଇଟା ମାଷ୍ଟର ବେଡରୁମଟା, ତ ମାଷ୍ଟର ବେଡରୁମରେ ହିଁ ଏସି ଲଗା ହେଇଛି, ଗୋଟେ ଏସି ଲାଗିଛି। ଆଉ ସେପଟ ବେଡରୁମରେ ଏସି ଲାଗିନି, ଏଇଟା ଏସି ଲଗା ହେଇଛି। ଆଉ ଫ୍ରେଣ୍ଡସ୍ ଏଠି ଉପରେ ଟି ପେଡ୍ ଅଛି। ଆକ୍ଚୁଆଲିରେ ଟି ପେଡ୍ ନା ଭାଙ୍ଗି ଯାଇଛି, ଆସିଲା ପରେ ସେ ପୂଜାରେ ନା ଲୋକମାନେ ସବୁ ଆସିଲେ ତ ଟିକେ ଭାଙ୍ଗି ଯାଇଛି, ତ ଏଠି ରଖା ହେଇଛି। ଆଉ ଏଇଟା ହେଉଛି ମାନେ ଖଟଟା, ମାଷ୍ଟର ବେଡରୁମର ଖଟ। ତ ଏଇଟା ବି ବନା ହେଇଛି, କିଣା ହେଇନି କୋଉ ବି ଖଟ, ମାନେ ଏ ଘରର କୋଉ ବି ଜିନିଷ କିଣା ହେଇନି, ସବୁ ବନା ହେଇଛି। ଆଉ ଏଇଟା ହେଉଛି ଖଟଟା, ମାଷ୍ଟର ବେଡରୁମର ବେଡଟା। ଆଉ ମାଷ୍ଟର ବେଡରୁମଟା ଏଠି ଦିଟା ପକାଇଛି। ଆଉ ଏଠି ନା ଫ୍ରେଣ୍ଡସ୍ ଏ ଖଟରେ ବି ଷ୍ଟୋର କରିବେ। ଏବେ ତ କ'ଣ ହେଉଛି ନା କୋଉ ବି ଜିନିଷ ଘର ଆମେ ସବୁବେଳେ ଚାହୁଁଛନ୍ତି ସେ ଜିନିଷ ଭିତରେ କିଛି ଜିନିଷ ଷ୍ଟୋର ହେଇ ରହିଯାଉ ଘର, ତ ସବୁ ଜିନିଷ ଷ୍ଟୋର କରିବା ମାନେ ସବୁଥିରେ ଷ୍ଟୋର କରିବା ପାଇଁ ବନା ହେଇଛି। ଆଉ ଏଇଟା ବେଡଟା ବି ଏଇଭଳିଆ ଭାବରେ ବାହାରିଛି, ଇଏ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଇଏ ଆହୁରି ବାହାରିବ, କିନ୍ତୁ ଏ ଷ୍ଟୁଲ ଲାଗୁଛି ଆକ୍ଚୁଆଲି। ତ ଏଇ ସବୁ ଜିନିଷ ଷ୍ଟୋର କରିକି ରଖାହଉଛି ଏଠି। ଏଇଟା ବକ୍ସ ଖଟ ବୋଲୁଛନ୍ତି ନା,
କହିଲେ ତୁ ଶୋଇଥିବୁ, ଗାଡ଼ି ପଳେଇଥିବ ଭୁବନେଶ୍ୱର।
ଖଟ ଆଚ୍ଛା ହେ ନା।
ମୁଁ କାଲି ସକାଳୁ ଉଠିନି।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଡ୍ରେସିଂ ଟେବୁଲ, ଏଇଟା ପ୍ରିୟଙ୍କାର ଡ୍ରେସିଂ ଟେବୁଲ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଅଛି, ଆଜି ଚୋରି କରିବା ପ୍ରିୟଙ୍କାର। ତ ଏଇଟା ହେଉଛି ଡ୍ରେସିଂ ଟେବୁଲଟା। ଆଉ ଏଠି ଇଏ ଲାଇଟ୍ ଫିକ୍ସିଂ ହେଇଛି, ଏ ଦେଖନ୍ତୁ ଏଇଭଳି ଭାବରେ। ଆଉ ଏଠି ନା ଫ୍ରେଣ୍ଡସ୍ ଷ୍ଟୋର କରିବା ପାଇଁ ଡୋର କରାହେଇଛି। ଏଠି ହେୟାର ଷ୍ଟ୍ରେଟନର, ହେୟାର ଡ୍ରାୟର ହେରା ସବୁ ଅଛି। ଆଉ ଇଏ ଓପେନ୍ ବାଲା, ମାନେ ଏ ଭିତରେ ବି ଷ୍ଟୋର କରିବା ପାଇଁ ବନା ହେଇଛି। ଆଉ ଏଠି ମୁଁ ଲାଇଟ୍ ଅଫ୍ କରିଦେଉଛି।
ସବୁବେଳେ ମଜା ସବୁବେଳେ ମନେ ହେଲା ମତେ ଦେଖିଲେ
ତ ଫ୍ରେଣ୍ଡସ୍ ଇଏ ହେଉଛି, ମାନେ ଏଇଟା ହେଉଛି ଡ୍ରେସିଂ ଟେବୁଲର ଭିତର ପଟଟା, ମାନେ ଷ୍ଟୋର କରିବା ଜିନିଷ ସବୁ ରଖିବା କଥା। ଆଉ ଇଏ ସେ ଦେଖନ୍ତୁ, ସେ ସବୁ ବେଙ୍ଗଲ ସାଇଜ୍ କରି ରଖିଛି, ସେ ବେଙ୍ଗଲ୍ସଟା। ଆଉ ଏଠି ତାର ମେକଅପ୍ର କିଟ୍ ହେରା ସବୁ ରଖିଛି। ଦେଖନ୍ତୁ, ଇଏ ହେଉଛି ଡ୍ରେସିଂ ଟେବୁଲ, ତାକୁ ଏଇଭଳି ଭାବରେ କ୍ଲୋଜ୍ କରାହେଉଛି। ଆଉ କେତେଟା ଫ୍ରେଣ୍ଡସ୍ ହେଉଛି ନୂଆ ଘର ଯେବେଠୁ ଆସିଲୁ ନା, ଆହୁରି ବହୁତ ସାରା ଜିନିଷ ଅଛି ଯୋଉ ଜାଗା ଲାଗିନି। ବାଥରୁମ୍ରେ ଗିଜର ହେରା ଲାଗିନି, ୱାସିଂ ମେସିନ୍ ହେରା ଲାଗିନି, ଆହୁରି ଅଛି ଘରେ କିନ୍ତୁ ଲଗା ହେଇନି। ପ୍ଲମ୍ବର ହେରା ଡାକିବାକୁ ପଡ଼ିବ, ସେ ଜିନିଷ ଟାଇମ୍ ଲାଗିବ ଟିକେ ଟିକେ। ଆଉ ଇଏ ହେଉଛି ମାଷ୍ଟର ବେଡରୁମ୍। ଆଉ ଏଠି ଅଛି ତାଙ୍କର ମାନେ ଅଫିସ୍ କାମ କରିବାର। ଏଠି ଏଇଟା ଅଫିସ୍ ୱାର୍କ କରିବା ପାଇଁ ଟେବଲଟା ବନା ହେଇଛି। ଏଠି ବାପୁର କମ୍ପ୍ୟୁଟର ଅଛି, ଏଠି ପ୍ରିୟଙ୍କା ବସିଛି, ବାପୁ ବି ବସିଛନ୍ତି। ଆଉ ଏଠି ଏ ଜିନିଷ ମାନେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଫାଇଲ୍ ହେରା ରଖିବା ପାଇଁ ଅଫିସର, ତ ଷ୍ଟୋର କରିବା ରଖିବା ପାଇଁ ଏଠି ଏ ତଳେ ହିଁ ରହୁଛି ଏଇଟା। ତ ଏଇ ଜିନିଷ ଅଛି ଏଇଟା
ମତେ ନିଦା ନ ଦେଇଛି। ମୁଁ ରାତିରେ ଆଉ ଗୋଟେ
ଏଇଭଳି ଭାବରେ ବନା ହେଇଛି ଇଏ ଚାରିଟା ଷ୍ଟୋରକୁ। ଆଉ ଇଏ ଦେଖିଏ କେତେ ଲାଇଟ୍ ଆଣିଛି ବାପୁ।
ଦିନ ଯାକ କାମ କରି ଚାଲିଥିବ, ରାତିରେ ଶୋଇପଡ଼ିବ ନା?
ଇଏ ଦେଖି, ଏଇଟା ରାତିକି ଅଫିସର କାମ କଲା ଟାଇମରେ ଏ ଲାଇଟ୍ ବନ୍ଦ କରିକି ଏଇଟା ଲଗେଇବ,
ଗାଁକୁ ଗଲେ ଗାଁରୁ ଆଇଲେ ଗାଡ଼ିରେ।
ଟେବଲ ଲାଇଟ୍, ଷ୍ଟଡି ଲାଇଟ୍ କହୁଛେ ନା।
ଗାଡ଼ିରେ ପୁଣି ନିଦ।
ଆଉ ଏଠି ପ୍ରିୟଙ୍କା ଦେଖନ୍ତୁ କ'ଣ ରଖିଛି।
ରାତି ଗାଡ଼ି ହେଇଥାନ୍ତା, ଡର ଲାଗିଥାନ୍ତା।
ଏଇଟା ସିଏ ବସିକିରି ଲ୍ୟାପଟପ୍ରେ
ହଁ, ରାତି ଗାଡ଼ି ରହିଲେ ବଡ଼ ଜାଲ।
ଶେଷରେ ଲାଭ ଇଆଡ଼ୁ ଗଲା।
ଏଠି ବସିକିରି ଜଣେ କାମ କରିବ ଅଫିସର। ତ କାମ ସରିଲା ପରେ ଏଇଟାକୁ ଏଇଭଳି ଭାବରେ ଫୋଲ୍ଡ କରିଦେବ ଆଉ ଗୋଟେ ସାଇଡ଼ରେ ରଖିଦେବ।
ଗାଡ଼ିରେ ଗଲେ ଇଆଡ଼େ ଖାଲି।
ଦୂର ହେଲେ ଗଲା ଗରମରେ
ଆଉ ଇଏ ହେଉଛି ପୁରା ମାଷ୍ଟର ବେଡରୁମ୍ର ଟୁର୍ ଆପଣମାନଙ୍କୁ ମୁଁ ଦେଖେଇଲି।
ଶୋଇଲେ ଆଉ ଥରେ
ଆରେ ସିଆଡ଼େ ଗଲା, ଇଆଡ଼େ ପଳେଇଲା।
ଆଉ ଅଛି ମାଷ୍ଟର ବେଡରୁମ୍ର ଆଟାଚ୍ ହେଇକି ଥାଉଛି ବାଥରୁମ୍ ଟଏଲେଟ୍।
ଦୋସା
ତ ଇଏ ହେଉଛି ବାଥରୁମ୍ ଟଏଲେଟ୍।
କେତେ ଉଠେ ଝାଡ଼ା ଯିବେନି।
ଇଏ ଦେଖନ୍ତୁ, ଏଠି ବେସିନ୍ ଦେଇଛି, ଛୋଟ ଗୋଟେ ବେସିନ୍ ଦେଇଛି, ଆଉ ଗୋଟେ ଏଠି ମିରର ଲଗା ହେଇଛି। ଆଉ ଏପଟ ସାଇଡ଼୍ ଏଠି ୱେଷ୍ଟର୍ଣ୍ଣ ଟଏଲେଟ୍ ଦେଇଛି। ଇଏ ଆଉ ଏଠି ଉପରେ ରଖାହେଇଛି ପାଣି ଷ୍ଟୋର କରିବା ପାଇଁ, ମାନେ ସବୁବେଳେ ତ 24 ଆୱାର ପାଣି ଆସୁଛି, କିନ୍ତୁ ଷ୍ଟୋର କରି ରଖାହେଇଛି, କେବେ ସୁବିଧା ଅସୁବିଧାରେ ପାଣି ପଳେଇଲେ ତ ଟାଙ୍କି ବସା ହେଇଛି ଉପରେ।
ରାତିରେ ବଇଲେ 8ଟା ବେଳେ ସକାଳୁ
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ପୁରା ବାଥରୁମ୍, ଏଇଟା ମାନେ ମାଷ୍ଟର ବେଡରୁମ୍ର ବାଥରୁମ୍ ଟଏଲେଟ୍।
ରାତି ନାଇଁ, ସନ୍ଧ୍ୟା 5ଟା ବେଳେ ପଇଲା। 5ଟା ବେଳେ ପଇଲେ ସକାଳ 8ଟା ବେଳକୁ 8ଟା 9ଟା 10ଟା।
ତ ଇଏ ହେଉଛି ସରିଲା। ଆଉ ଏଠି ରଖାହେଇଛି ଇଏ ୱାଚ୍,
ଧରିବୁ ଯା।
ଉପମା ତରକାରୀ।
ସବୁ ଏଇଟାରେ ହିଁ ଗାନା ଶୁଣୁଛନ୍ତି, ଏଠି ଟାଇମିଂ ହେଉଛି ସବୁ ଜିନିଷ ଏଠି। ତ ପୁରା ମୁଁ ଆପଣମାନଙ୍କୁ ଦେଖେଇଦେଲି ମାଷ୍ଟର ବେଡରୁମ୍ର ଟୁର୍ ଆପଣମାନଙ୍କୁ
ସବୁଦିନ ନେଇଯା।
ପୁରା ଭରତରେ ଖାଇଛି।
ଦେଖେଇଦେଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ନା ଭୁଲିବେ।
ମୁଁ ଖାଇଛି ସେ ହୋଟେଲରେ।
ପୁଣି ମିଶି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, तब तक के लिए bye and lots of love you, bye.
ପୁରା ଭରତରେ ଗଲା ସବୁ କେତେ ଥର ଗଲି କହିଲ?
ମୁଁ।